ହସ ହସ ପ୍ରଜାମଣ୍ଡଳୀ, ଆଉ ମୋ ହସରେ ହସ ମିଶାଇ ସମସ୍ତେ ନାଚି ଉଠ, କାରଣ ଆଉ ଅଳ୍ପ ଦିବସ ମଧ୍ୟରେ ମୋ ଇନ୍ଦ୍ର ଆକାଶରେ ଅଭିଷିକ୍ତ ହେବାକୁ ଯାଉଛି। ଅନେକ ଦେବତାକୁ କୟାତ କରି ନିଷ୍କଣ୍ଟକ ଫଳ କରିବି ସେଇ ଇନ୍ଦ୍ର ଆକାଶନ, କାରଣ ବ୍ରହ୍ମାଙ୍କ ପରେ ବୈୟାନ ଏ ରାଜା ଶଶବିନ୍ଦୁ। ଓହୋ, ରାଜା ଶଶବିନ୍ଦୁ।
ରାଜା ଶଶବିନ୍ଦୁ।
ଆରେ କିଏ?
ଦେବରାଜ ଇନ୍ଦ୍ର। ତୁମର ସେ ଆଶାଟା କେବେ ପୂର୍ଣ୍ଣ ହେବାକୁ ଦେବ ନାହିଁ ଏ ଦେବରାଜ ଇନ୍ଦ୍ର।
ଓ ଦେବରାଜ ଇନ୍ଦ୍ର, ଆରେ କଣ ଆକାଶ ଚାଲିଯିବା କଥାଟା ଶୁଣି ଚାଲି ଆସିଲ ଆଶ୍ୱାସନା ଦେବାକୁ?
ମୂର୍ଖ, ଆଶ୍ୱାସନା ନୁହେଁ ମୂର୍ଖ, ତୋର ସୁସାମ୍ରାଜ୍ୟକୁ ସମୂଳେ ଧ୍ୱଂସ କରିବାକୁ ସଂକଳ୍ପ ନେଇ ଆସିଛି ଏ ଦେବରାଜ ଇନ୍ଦ୍ର ସମର ଉଦ୍ଦେଶ୍ୟେ।
ଓ ଦେବରାଜ ଇନ୍ଦ୍ର।
ଏ ମୂର୍ଖ, ତୋର ଏପରି ଅସଭ୍ୟ ଦୁର୍ଲଭ ଏ ଦେବତା ସାମ୍ରାଜ୍ୟକୁ ବିଦ୍ରୋହର ବୈତରଣୀ ସୃଷ୍ଟି କରିବା ସହିତ ଏ ଜନ ସମାଜକୁ ଉଚ୍ଚ ନୀଚ କରିଛି। ମରିବ ନିର୍ଦ୍ଦୋଷ ରାଜା ଶଶବିନ୍ଦୁ, ମୁଁ ଆଜି ତୋତେ ମାରି ପଠାଇଦେବି ସେ ନର୍କର।
ଏ ଦେବରାଜ ଇନ୍ଦ୍ର।
ଏ ମୂର୍ଖ, ତୋର ଆଶା ନହିବ ପୂରଣ, ବଜ୍ରଘାତେ ହରାଇବୁ ପ୍ରାଣ। ତୋର ଆଶା ନହିବ ପୂରଣ। ମନେ ବହି ଆନ୍ତ ପର ବାଳାକୁ କଲୁ ପରାଣ। ସେପଟି କଷଣ ତୋର। ବାମନ ହୋଇ ଧରିବୁ ଚାନ୍ଦ, ଜଣାଗଲା ତୋ କପାଳ ବନ୍ଦ। ମଣ୍ଡଳ I ଦଣ୍ଡ ମାତ୍ର ଥାଉ ଆଉ ଖାଲି ଅଙ୍ଗ। ହସୁ ନାହିଁ ପରିପ୍ରାଣ ତୋର। ଗଲା ତ ପ୍ରାଣ ସହିତ ରକ୍ଷା କରୁ ଗଲା ତ ପ୍ରାଣ ସହିତ ରକ୍ଷା କରୁ ଚତୁର୍ମଥା। ଶୁଭ କର ଜଣାଣ ତୋର
ଆରେ ବନ୍ଦ କର, ବନ୍ଦ କର ସେ ବୃଥା ପ୍ରହସନ। ଯିଏ ନିଜ ମାତାକୁ ହରିଲ, ସିଏ ଅଙ୍ଗେ ବହିଛି ମେଞ୍ଚା ମେଞ୍ଚା କଳଙ୍କର ଦାଗ। ଏପରି ମହାପାପୀ ଠାରୁ ନୀତି ଶିଖା ନେବ ରାଜା ଶଶବିନ୍ଦୁ? ଏ ଦେବରାଜ ଇନ୍ଦ୍ର, ବ୍ରହ୍ମା କବଳେ।
ବଳିଆନ ରାଜା ଶଶବିନ୍ଦୁ ଚାହିଁଲେ ଚାହିଁଲେ ଦଶ ଇନ୍ଦ୍ର ଏକାବେଳେ କରିପାରେ ହତ୍ୟା। ଏ ଦେବରାଜ ଇନ୍ଦ୍ର, ନିଜ ପ୍ରାଣପତି ଯଦି ଅଶୀ ସମ ଥାଏ, ସସମ୍ମାନ ଚଳିଯାଏ ସମ୍ମୁଖ ମୋହର। କାରଣ ତୁମ ଭଳି ମାଛିକୁ ମାରି ମୋ ହାତକୁ ଦୁଖଣ୍ଡ କରିବାକୁ ଚାହେଁ ନା। ଏ ବୃଥା ଚିତ୍କାର ନ କର ଆହେ ଶଚୀପତି, ବୃଥା ଚିତ୍କାର ନ କର ଆହେ ଶଚୀପତି। ତାକୁ ହୋଇ ତୁମେ ରଚିତ କଲଙ୍କ ବିରଳ ଭୂମି କର ଆକାଶ ପାଶବିକ ମନୁ ଅନ୍ତରାଳ କଥା, ପାଶବିକ ମନୁ ଅନ୍ତରାଳ କଥା। ସହସ୍ର କରିବେ ହୁଏ କଥା କୁହ କରିଥିଲ ବଜ୍ର ବର୍ଷ, ପ୍ରଭୁରେ କରିଥିଲ ବଜ୍ର ବର୍ଷ। ଗୌରବ ଆସି ସେମାନେ ତୁମକୁ ଦେବି
ଏଇଥର ଠିଆ ହୁଅ ଅହଙ୍କାରୀ ଇନ୍ଦ୍ର।
ଆରେ କିଏ ତୁ ମୂର୍ଖ?
ବାଦଲ ବର୍ଷା, ଯାହାର ନାଁ ଶୁଣିଲେ ଆକାଶରେ କଳାହାଣ୍ଡିଆ ମେଘ ସହ ବିଜୁଳି ଚକମକ କରେ, ମୂଷଳ ଧାରାରେ ବର୍ଷା ହୁଏ। ମୁଁ ସେଇ ବାଦଲ ବାଦଶାହ।
ମୋ ଚପଲ ପଣ୍ଡା ସେ ଯେମିତି ଫୋଡ଼ିକି ସିଲେଇ କରିବି, ରକତ ବାହାରିବନି ରେ ବାପା, ଖାଲି ବିନ୍ଧା ହବ।
ମୂର୍ଖ, ନିଜ ପରିସର ମଧ୍ୟରେ ଶୃଗାଳଟା ମଧ୍ୟ ସିଂହ ପରି ଗର୍ଜନ କରିଛି, ଆଉ ତା ମୁହଁକୁ ତା ମାଂସ ଖଣ୍ଡ ପିଉଳି ଦେଲେ ତା ମୁହଁଟା କିପରି ବନ୍ଦ କରିବାକୁ ହୁଏ ସେଟା ମତେ ବେଶ ଭଲ ଭାବରେ ଜଣା।
ଏଇ ଦେବରାଜ ଇନ୍ଦ୍ର, ବୃଥା ପ୍ରଳାପ ନ କରି ଅନଳ ସହିତ ଖେଳ ଖେଳିବାକୁ ଚେଷ୍ଟା କର ନା। ଆରେ ଦେବରାଜ, ଦେଖାର ପହିବ ଭୋଗିବୁ ପାପ। ସାର ଅସ୍ତ୍ରେ ପ୍ରଳୟ କରିବି ସଂସାର, ସଂଯତ କର ତୋ ତୁଣ୍ଡରେ। ଆମର ଯେ ପଶି ହୋଇଲୁ
ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଭଜରେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ।
ଓମ୍ଫେଡ଼।
ଏଇଠି ବାପା, ଠାକୁରଙ୍କ ନାମ ବ୍ୟତୀତ ମୋ ପାଟିରେ ଆଉ କିଛି ଆସୁନି।
ସତେ? ତୁମେ ତାହେଲେ ଜଣେ ନୈଷ୍ଠିକ ବ୍ରାହ୍ମଣ।
ବ୍ରାହ୍ମଣ।
ଆହା, ବ୍ରାହ୍ମଣ ତାହେଲେ ତୁମେ। ଆରେ, ଏଠି କଣ କରୁଥିଲ?
କଣ କରୁଥିଲି? ମୁଁ ମୋ ବାଟରେ ଆସୁଥିଲି, ଆଉ କଣ କରିବି? ଏଇଠି ବାପା, ଏକ କଥା କଣ କି, ଯାହାହେଲେ ମାନିବାକୁ ପଡ଼ିବ, ଭଲ ସାହସ, ଭଲ ବୁଦ୍ଧି।
ତୁମେ ସତେ?
ଏଇଠି ତୁ ତ ଯାହା ଆସିଲୁ ମତେ ନମସ୍କାର କଲୁନି, ତଥାପି ମୁଁ ଆଶୀର୍ବାଦ କରୁଛି, ମୋ ପାଇଁ ତ ମୋ ନାଁରେ ପୁଅଟେ ହବ। ଏଇଠି ବାପା, ବୁଢା ଲୋକ କହୁ କହୁ କଥାଟା ପାଟିରୁ ଖସିଗଲା, ଆଉ ଏମିତି ଭୁଲ ହବନି।
ସତେ? ତାହେଲେ ଏଥର ଚାଲିଯିବ ଏ ସ୍ଥାନରୁ।
ହଁ, ମୁଁ ଯାଉଛି ଏବେ, ଆଉ କେତେବେଳେ ଦେଖା ହବ।
ହଁ, ଚାଲ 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 କହୁଛି। ବିନାଶର ପଥ ହେଉଛି ଅହଙ୍କାର। ଏହା ଜାଣି ସୁଦ୍ଧା ରାଜା ଶଶବିନ୍ଦୁ ସେ ବିନାଶର ପଥରେ ଅଗ୍ରସିତ ହେଉଛି। ଅପେକ୍ଷା କର ପାପୀ, ଦିନ ଆସିବ, ମୁଁ ତତେ ଦେବି ଉପଯୁକ୍ତ ଶିକ୍ଷା। ତାପରେ ଅନ୍ଧାରର ଅନ୍ଧକୋଠରୀ ମଧ୍ୟକୁ ଚାଲି ଯାଇ ସୁଖ ଅନ୍ଧାରି ଆଖିରୁ ଲୁହ ଢାଳି କହିବୁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ପାଇଁ, ପାଇଁ।